ଜୟନ୍ତୀ ଅବସରରେ ଆମେ ସମସ୍ତେ କଲେକ୍ଟରଙ୍କୁ ଦେଖା କରିବୁ।
ରାଜ୍ୟ ଉପସଭାପତି ସାଥୀ ପରମେଶ୍ୱର ବାରିକ, ସେ ତାଙ୍କର ବକ୍ତବ୍ୟ ରଖିବାକୁ ମୁଁ ଅନୁରୋଧ କରୁଛି। ସାଥୀ ପରମେଶ୍ୱର ବାରିକ।
ସେ କିଛି କହିବେ, ତାଙ୍କ ସହିତ।
ସାର୍, ଆପଣଙ୍କର ଆଜି ଯେଉଁ ରାଲି ଆଜି କରୁଛନ୍ତି ଏତେ ସଂଖ୍ୟକ ଲୋକଙ୍କୁ ନେଇକି, ଆପଣଙ୍କର ମୁଖ୍ୟ ଭୂମିକା କ'ଣ ରହିବ? ଆପଣମାନଙ୍କର ମୁଖ୍ୟ ଭୂମିକା କ'ଣ ରହିବ?
ଆଜି 123ତମ ମହାପୁରୁଷ ଶହୀଦ ଭଗତ ସିଂଙ୍କ ଜନ୍ମ ଦିବସ ଉପଲକ୍ଷେ
ଦେଶରେ କର୍ମନିଯୁକ୍ତି ଏଇ ଜିନିଷ ଦୁଇଟି ଆମେ ଆଜି ଆମର ଆରଡିସି ଅଫିସ ଘେରାଉ ଦାବି ଅଛି, ଛାତ୍ର ସଂସଦ ନିର୍ବାଚନ
ଆଜି କେନ୍ଦ୍ରାଞ୍ଚଳ ଆରଡିସି ସମ୍ମୁଖରେ
ଅଗ୍ନିପଥ ବାତିଲ କରିବା କଥା ଅଛି,
AISF, All India Student Federation ଏବଂ AIYF, ଅଲ୍ ଇଣ୍ଡିଆ ୟୁଥ୍ ଫେଡେରେସନର ମିଳିତ
ତାପରେ ଶିକ୍ଷା ଏସବୁ ଦାବି ନେଇ ଅଖିଳ ଭାରତ ଛାତ୍ର ସଂଘ
କେତେ ଖଣ୍ଡେ ଲୋକ ଆସିଛନ୍ତି? କେତେ ଜିଲ୍ଲାରୁ ଆସିଛନ୍ତି ଲୋକ?
ଆଜି ଏଇ ଯୋଉ ସଭା ଅନୁଷ୍ଠିତ ହେଉଛି, ଏ ସଭାରେ ଉପସ୍ଥିତ ଥିବା
ଛାତ୍ର ଯୁବକମାନେ
ଧନ୍ୟବାଦ।
ସମସ୍ତ ବ୍ୟବସ୍ଥା
ଆପଣଙ୍କର ଆଜି ଯେଉଁ ଏତେ ସଂଖ୍ୟକ ଲୋକ ଆସୁଛନ୍ତି, ରାଲି କରୁଛନ୍ତି, ଏହାର ମୁଖ୍ୟ ଭୂମିକା କ'ଣ ରହିବ?
କେମିତି ଚଳିବା, ଆମ ତେଲ ଲୁଣର ଦର କଣ ଧାର୍ଯ୍ୟ ହବ? ଆଜି ଯେତେବେଳେ ବିଦେଶୀ ପୁଞ୍ଜିପତି ମାନେ ସ୍ଥିରୀକୃତ କରୁଛନ୍ତି, ତାରି ପ୍ରତିବାଦରେ ଆଜି ଏ ଧାରଣା। ଯେଉଁମାନେ ଲକ୍ଷ ଲକ୍ଷ ଲୋକ ଶହୀଦ ହେଇ ମହାମନୀଷୀ ମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ସ୍ୱାଧୀନତା ପରେ ଆମେ ସମ୍ବିଧାନ ମୁତାବକ ଏ ଦେଶ ଚାଲିବ, ଏ ଦେଶରେ ଶିକ୍ଷା ବ୍ୟବସ୍ଥା କେମିତି ପ୍ରଚଳନ ହେବ, ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ପ୍ରଚଳନ ହେବ, ତାକୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ।